ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ଆସିବ 3,28,000 ଟିକା। ଟିକା ପହଞ୍ଚିବା ମାତ୍ରେ ଆରମ୍ଭ ହେବ ଟିକାକରଣ। ଡିଏମ୍ଟି କହିଛନ୍ତି, ରାଜ୍ୟ ସରକାର 3,28,600 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। 16 ତାରିଖରୁ ସାରା ଦେଶରେ ଟିକାକରଣ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କରୋନା ଟିକା ପ୍ରଦାନ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଟିକାକରଣ ନେଇ ଡିଏମ୍ଟି ପ୍ରଫେସର ସିବିକେ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆସନ୍ତା 16 ତାରିଖରୁ ସାରା ଭାରତରେ କରୋନା ଟିକାକରଣ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେବେ ରାଜ୍ୟ ଏଥିପାଇଁ କେତେ ପ୍ରସ୍ତୁତ ଅଛି? ଆମ ସହିତ ଅଛନ୍ତି DMET doctor professor CBK Mohanty sir. ଆଲୋଚନାକୁ ସ୍ୱାଗତ କରୁଛି। ଯଦି କହିବା, କେବେ ସୁଦ୍ଧା ଓଡ଼ିଶାକୁ ଆସିବ ଟିକା, କେବେ ସୁଦ୍ଧା ଆପଣ ଦେବାକୁ ଚାହୁଁଛନ୍ତି ଆଉ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆପଣ ଦେଖନ୍ତୁ ଯେ ଗତକାଲି କେନ୍ଦ୍ର ସରକାର ଗୋଟାଏ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଲେ ଯେ 16 ତାରିଖଠୁ ସମଗ୍ର ଦେଶରେ ଭ୍ୟାକ୍ସିନେସନ୍ ବା ଟୀକାକରଣ ପ୍ରୋଗ୍ରାମଟାକୁ ଆରମ୍ଭ ହେବ। କିନ୍ତୁ ଆପଣମାନେ ବର୍ତ୍ତମାନ ଭାବନ୍ତୁ ଯେ ବର୍ତ୍ତମାନ ଏ ଟୀକାକରଣର ଯେଉଁ ପ୍ରସ୍ତୁତି, ସେଥିରେ ମୂଳ ଜିନିଷ ହେଲା ଯେ ଟୀକାଟା ପ୍ରସ୍ତୁତ ହେବ, ତାକୁ ଜଣେ ସଂଗ୍ରହ କରିବ, ତାକୁ ଯେଉଁଠି ଟୀକାକରଣ କେନ୍ଦ୍ରରେ ପହଞ୍ଚାଇବ। ତେଣୁ ଏଇ ପ୍ରସ୍ତୁତିରେ ଆମର ଯାହା ଜଣା ଯେ ଆମର ଭାରତରେ ଦୁଇଟି କମ୍ପାନୀର ଟୀକା ଏପର୍ଯ୍ୟନ୍ତ ଅନୁମତି ପ୍ରାପ୍ତ ହୋଇଛନ୍ତି। ତା ଭିତରୁ ପ୍ରଥମ ପର୍ଯ୍ୟାୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡଟାକୁ ଯୋଗାଣ ହେବ, କାରଣ ସିଏ ସମ୍ପୂର୍ଣ୍ଣ ଭାବରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ନିରୀକ୍ଷା ସ୍ତର କମ୍ପ୍ଲିଟ୍ କରିସାରିଛି ବା ଫେଜ୍ 3 ଟ୍ରାଏଲ୍ କମ୍ପ୍ଲିଟ୍ କରିସାରିଛି। ସେମିତି କୋଭିଉନଟା ଯେଉଁଟା ଫେଜ୍ 3ଟା ଷ୍ଟିଲ୍ କଣ୍ଟିନ୍ୟୁଇଂ, ସେଇଟା ବି ଅନୁମତି ପ୍ରାପ୍ତ ହେଇଛି। ସେଇଟାକୁ ଯାହା ବି ବର୍ତ୍ତମାନ ସୁଦ୍ଧା ମାନେ ନିଷ୍ପତ୍ତି ନିଆଯାଇଛି, ସେଇଟା ବ୍ୟାକଅପ୍ ଭଳିଆ ରହିବ, କାଳେ କେତେବେଳେ ଆର ସର୍ଟେଜ୍ ହେବ। ଆମର ଏଇ ଟୀକାକରଣର ଯାହା ବି ନିୟମାବଳୀ ପ୍ରସ୍ତୁତ ହେଇଛି, ସେଥିରେ କହିଛି ଯେଉଁ କାରଣ ଆମକୁ ଦୁଇଟା ଡୋଜ୍ ଟୀକା ଦିଆଯାଉଛି 4 ସପ୍ତାହ ଅନ୍ତରରେ। ତେଣୁ ଯିଏ ପ୍ରଥମ ଡୋଜ୍ଟା ଯେଉଁ କମ୍ପାନୀର ନେଇଥିବ, ଯେଉଁ ମ୍ୟାନୁଫ୍ୟାକ୍ଚରର ନେଇଥିବ ବା ଯେଉଁ ପ୍ରକାରର ନେଇଥିବ, ସେଇଟା ବି ଦ୍ୱିତୀୟ ଥର ସେଇଟାକୁ ଆମେ ଚେଷ୍ଟା କରିବୁ ଯେ ସେଇ ଟୀକାଟାକୁ ଆଉ ଥରେ ଦିଆଯାଉ, ଯେଉଁଟାକି ମାନେ CDC, WHO ସମସ୍ତେ ବି ଏପର୍ଯ୍ୟନ୍ତ କହି ଆସୁଛନ୍ତି। କେବଳ ଇଂଲଣ୍ଡରେ ସେମାନେ କହିଛନ୍ତି ମିକ୍ସ ଆଣ୍ଡ ମ୍ୟାଚ୍ରେ ବି କରିହେବ, ଯଦି ଟୀକା ପ୍ରଥମରେ ଯେଉଁ ଟୀକାଟା ଦିଆହେଇଛି ସେଇଟା ପର୍ଯ୍ୟାପ୍ତ ପରିମାଣରେ ମିଳିବନି ବା କୌଣସି ଅସୁବିଧା ହେବ ବା ଯୋଗାଣ କୌଣସି ଅସୁବିଧା ହେବ, ସେତେବେଳେ ଦେଇହେବ। କିନ୍ତୁ ସେଇଟା ନୀତିଗତ ଭାବରେ ଆମେ ଆପ୍ରୁଭ୍ କରିନାହୁଁ। ଆମର ବି ଯାହା ଡିସାଇଡ଼୍ ହେଇଛି ଆମ ରାଜ୍ୟରେ ବା ଆମ ଦେଶରେ, ସେଇଟା ପ୍ରଥମେ ଯେଉଁ ଟୀକା ଦିଆହେବ, ଦ୍ୱିତୀୟ ଡୋଜ୍ଟା ବି ସେଇ ଟୀକାଟା ଦିଆଯିବ।
ତାହେଲେ ଓଡ଼ିଶାକୁ କେଉଁ ଟୀକା ଆସିଛି? ସିରମ୍ ଇନଷ୍ଟିଚ୍ୟୁଟ୍ ଆସିଛି ନା ଭାରତ ବାୟୋଟେକ୍ର ଆସିଛି?
ପ୍ରଥମ ପର୍ଯ୍ୟାୟରେ ତ ଯାହା ବି ସରକାର ସ୍ଥିର କରିଛନ୍ତି, କେନ୍ଦ୍ର ସରକାର ସ୍ଥିର କରିଛନ୍ତି, ସେଇଟା ତ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ ସପ୍ଲାଏ କରିବ। କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ଆଗରୁ ଟୀକା ପ୍ରସ୍ତୁତ କରି ଗଚ୍ଛିତ କରିଛି। ସିଏ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଷ୍ଟୋରେଜ୍ ପାଇଁକି ଆଗରୁ ଲାଇସେନ୍ସ ନେଇକି, ଆପଣ ଜାଣିଛନ୍ତି ଯେ କିଛି ତ ପ୍ରାୟ 15 ଦିନ ତଳୁ ସେମାନେ ବି ଘୋଷଣା କରି ଆସୁଛନ୍ତି, ତାଙ୍କ ପାଖରେ 5 କୋଟି ପାଖାପାଖି ଟୀକା ମହଜୁଦ ଅଛି। ତେଣୁ ଆମେ ଆଶା କରିବା ଯେ କୋଭିସିଲ୍ଡ ଦେବେ, କାରଣ କୋଭିସିଲ୍ଡଟା ବି ଡେଫିନେଟଲି କୋଭିଉନିକା ବର୍ତ୍ତମାନ ପରିସ୍ଥିତିରେ ସେଇଟା ବେଶୀ ଗ୍ରହଣଯୋଗ୍ୟ, କାରଣ ସେଇଟା ଫେଜ୍ 3 ଟ୍ରାଏଲ୍ଟା କମ୍ପ୍ଲିଟ୍ କରିଛି ବା ଯାହା ସମ୍ପୂର୍ଣ୍ଣ ନିୟମାବଳୀ ଅନୁସାରେ ସେଇଟା ଅନୁମତି ପ୍ରାପ୍ତ ହେଇସାରିଛି।
କେତେ ଟୀକା ପ୍ରାୟ ଦେବାର ଅଛି ଆପଣଙ୍କର ଯେଉଁ ଦୁଇଟା ପର୍ଯ୍ୟାୟରେ ଏବଂ କେବେ ସୁଦ୍ଧା ଆସି ଟୀକା ପହଞ୍ଚିବ ଓଡ଼ିଶାରେ?
ଆପଣମାନେ ଜାଣିଛନ୍ତି ଯେ ଏଇଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଲୋକଙ୍କୁ ଦିଆଯିବ। ତେଣୁ ଟୀକାଟା ପର୍ଯ୍ୟାୟକ୍ରମେ କାହିଁକି ଦିଆଯିବ ନା, ହଠାତ୍ ଆମେ ଏତିକି ଭାରତର 130 କୋଟି, 138 କୋଟି ଲୋକଙ୍କୁ କଭର କରିବା ଭଳିଆ ଟୀକା ମ୍ୟାନୁଫ୍ୟାକ୍ଚରିଂ କରିପାରିବାନି। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ହାଇ ରିସ୍କ ସେଇମାନଙ୍କୁ ଦିଆଯିବ। ସେମାନେ କିଏ ନା ହେଲ୍ଥ କେୟାର ୱାର୍କର୍ସ ବା ସ୍ୱାସ୍ଥ୍ୟକର୍ମୀ ବା ଆଗଧାଡ଼ିର ଯେଉଁମାନେ କୋଭିଡ଼ ଯୋଦ୍ଧା ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ବା ଯେଉଁମାନଙ୍କର କିଛି ଆନୁଷଙ୍ଗିକ ରୋଗ ଥିବ, ଲାଇକ୍ ହାର୍ଟ ଡିଜିଜ୍ ବା ହୃଦରୋଗ ଥାଇପାରେ ବା ରେସ୍ପିରେଟରୀ ଡିଜିଜ୍ ଥାଇପାରେ ବା ଅନ୍ୟ ଡିଜିଜ୍ ଦ୍ୱାରା ଯାହାର କିଡ଼ନୀ ଡିଜିଜ୍ ଥାଇପାରେ, କାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିବ ବା ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିବ ବା ଅଙ୍ଗ ପ୍ରତ୍ୟାରୋପଣ ହେଇଥିବ, ସେଇମାନଙ୍କୁ ଆମେ ଅଗ୍ରାଧିକାର ଭାବରେ ଦେବୁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ବି ବର୍ତ୍ତମାନ ଦିଆଯିବ, ସେଇଟା କେବଳ ହେଲ୍ଥ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କୋଭିଡ଼ ଯୋଦ୍ଧାମାନଙ୍କୁ ଦିଆଯିବ।
କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।